ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ।
କ'ଣ କହିବା ଆଜିର ପଦଯାତ୍ରା ସମ୍ପର୍କରେ?
ଆଜି ଆମେ ତ ଏଇଠି ଏଇ ଜଗତପୁର ଶିଳ୍ପାଞ୍ଚଳରେ ବିଜୁଳି ଅଫିସ ଘେରାଉ କରିଛୁ। ସେଥିପାଇଁ ଆମେ ନୂଆସାହି ବସ୍ତିରୁ ଏକ ପଦଯାତ୍ରା ଏ ମହିଳାମାନଙ୍କର ନେଇ ଉଦୟ ବର୍ମାଙ୍କ ନେତୃତ୍ୱରେ ଆମେ ଏଠି ପହଞ୍ଚିଛୁ। ଏବଂ ଯେଉଁ ଘନ ଘନ ବିଜୁଳି କାଟ ହେଉଛି, ଟାଟା ପାୱାର ନେଲା ପରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ ବିଜୁଳି କାଟ ହେବ ନାହିଁ, ଖରାଦିନେ ବିଶେଷତଃ ହେବ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଲୋକେ ହନ୍ତସନ୍ତ ହେଉଛନ୍ତି ଗରମରେ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି। ହଠାତ୍ ଅଘୋଷିତ ଭାବରେ ବିଜୁଳି କାଟି ଦିଆଯାଉଛି। କିନ୍ତୁ ପ୍ରକୃତରେ ଆମର ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼େଇର ଆହ୍ୱାନ ଦେଇଛୁ। ଯେଉଁଭଳି ଭାବରେ ମୋଦି ସରକାର 14 ମସିହାରେ କହିକି ଆସିଲେ, ପ୍ରତିଶ୍ରୁତି ଦେଇକି ଆସିଲେ, ଦରଦାମ ବୃଦ୍ଧି ହେବ ନାହିଁ, ବେକାରୀ ରହିବେ ନାହିଁ, 15 ଲକ୍ଷ ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଖାତାରେ ଦେଇ ଦିଆଯିବ ଏବଂ କୁଶାସନ ରହିବ ନାହିଁ, ସୁଶାସନ ହେବ, ସେ କଥା କହିକି ଆସିଥିଲେ। ଆସିଲା ପରେ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ବିମୁଦ୍ରୀକରଣ ହେଲା, ନୋଟ ବଦଳା ହେଲା, ଏବେ ପୁଣି 2000 ଟଙ୍କା ସିଏ ନିଜେ ଛାପିଥିଲେ, ତାକୁ ବର୍ତ୍ତମାନ ବଦଳେଇଲେ। ଏବଂ ଭାରତ ବର୍ଷ ସାରା ବର୍ତ୍ତମାନ ସାମ୍ପ୍ରଦାୟିକ ହିଂସା, ଦଙ୍ଗା ବର୍ତ୍ତମାନ ଚାରିଆଡ଼େ ଚାଲିଛି। ହନୁମାନ ଜୟନ୍ତୀ ନାଁରେ, ବିଭିନ୍ନ ଜୟନ୍ତୀ ନାଁରେ ଯେଉଁଭଳି ଭାବରେ ଧର୍ମ ବିଭେଦ ସୃଷ୍ଟି କରାଯାଉଛି, ତେଣୁ ଏ ସରକାର ଆଉ ଏ ଦେଶରେ ରହିବା ଉଚିତ ନୁହେଁ। ଗରିବ ଲୋକଙ୍କର ମେରୁଦଣ୍ଡ ଇଏ ଭାଙ୍ଗି ସାରିଲାଣି। ଯେଉଁଭଳି ଆମେ ପଦଯାତ୍ରା ରଖିଛୁ, ପ୍ରାୟ ଜୁଲାଇ ମାସ ପର୍ଯ୍ୟନ୍ତ ଆମର ଏ ପଦଯାତ୍ରା ଚାଲିବ।
ଆପଣଙ୍କର ପଦଯାତ୍ରା ଚାଲିବ?
ସାରା ଭାରତବର୍ଷରେ ଗଳି କନ୍ଦିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗୋଟିଏ ଡାକରା ଦେବ ଯେ କେନ୍ଦ୍ର ସରକାରଙ୍କୁ ହଟାଯାଉ ଏବଂ ରାଜ୍ୟର କୁଶାସନ ବିରୁଦ୍ଧରେ ମଧ୍ୟ ଆମେ ଏଠି ଲଢ଼େଇ କରୁଛୁ। ଏ ସଂଗ୍ରାମ ଜାରି ରହିବ ସେ ପର୍ଯ୍ୟନ୍ତ। 24 ମସିହାରେ ନିର୍ବାଚନ ହେବ, ତା ପୂର୍ବରୁ ଆମେ ଲୋକଙ୍କୁ ସଚେତନ କରିବୁ ଯେ ଏ ଯେଉଁ ସରକାର ଆସିଛନ୍ତି, ଭଣ୍ଡ ମିଛୁଆ ସରକାର, ଏ ସରକାରଙ୍କୁ ହଟାନ୍ତୁ।